ଉତ୍ତରପ୍ରଦେଶରେ ୩ ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟଣାରେ ରୁଜୁ ହୋଇଛି ମାମଲା। ଏଥିସହ ପୁରା ବିଲ୍ଡିଂକୁ ସିଲ୍ କରାଯାଇଛି। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ତଦନ୍ତ କରୁଛି। ବିଲ୍ଡିଂର ଏନ୍ଓସି ନଥିଲା। ବିଲ୍ଡିଂଟି ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ବେଆଇନ ଭାବରେ କୋଚିଂ ସେଣ୍ଟର ଖୋଲାଯାଇଥିଲା। ଏଥିପାଇଁ କୌଣସି ଅନୁମତି ନିଆଯାଇନଥିଲା। ବିଲ୍ଡିଂକୁ ପ୍ରବେଶ ପାଇଁ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର ଥିଲା। ବାୟୋମେଟ୍ରିକ୍ ବାହାରକୁ ବାହାରିବା ସମ୍ଭବ ହୋଇପାରିନଥିଲା। ଏଥିପାଇଁ ଅଗ୍ନିଶମ ଟିମ୍ କାନ୍ଥରେ ଗାତ ଖୋଳି ଭିତରକୁ ପ୍ରବେଶ କରିଥିଲେ। ଗତକାଲି ଭୟଙ୍କର ନିଆଁରେ ୧୫ ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଥିଲେ। ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ୨ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ ନୂଆ ନୂଆ କାହାଣୀ ସାମ୍ନାକୁ ଆସିବାରେ ଲାଗିଛି। ଅଲିଗଞ୍ଜ ସେକ୍ଟର ଡି ସ୍ଥିତ ଏକ ୩ ମହଲା ବ୍ୟବସାୟିକ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟି ୧୫ ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ ଅଧିକାଂଶ ଛାତ୍ରଛାତ୍ରୀ ଓ ଯୁବ କର୍ମଚାରୀ ଅଛନ୍ତି। କୋଠା ଭିତରେ ଫସି ରହିଥିବା ପିଲାମାନଙ୍କର ଶେଷ ଆକୁଳ ନିବେଦନ, ପରିବାର ଲୋକଙ୍କ କାନ୍ଦ ବୋବାଳି ଓ ମୃତଦେହ ବୋହିବା ପାଇଁ ଷ୍ଟ୍ରେଚର କମ୍ ପଡ଼ିବା ପରି ଦୃଶ୍ୟ ଏହି ଦୁର୍ଘଟଣାର ଭୟାବହତାକୁ ଦର୍ଶାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ନିଆଁ ଏତେ ଶୀଘ୍ର ବ୍ୟାପି ଯାଇଥିଲା ଯେ କୋଠାର ଦ୍ୱିତୀୟ ମହଲାରେ ଥିବା ଏକ ଆନିମେସନ୍ କୋଚିଂ ସେଣ୍ଟର ଓ ଷ୍ଟୁଡିଓର ପିଲାମାନେ ବାହାରକୁ ବାଟ ପାଇନଥିଲେ। ଚତୁର୍ଦିଗ କଳା ଧୂଆଁରେ ଭର୍ତ୍ତି ହୋଇଯିବାରୁ ନିଜକୁ ରକ୍ଷା କରିବା ପାଇଁ ୫ରୁ ୬ ଜଣ ଛାତ୍ରଛାତ୍ରୀ ଏକ ବାଥରୁମ ଭିତରେ ପଶି କବାଟ ବନ୍ଦ କରିଦେଇଥିଲେ। ସେଠାରୁ ଜଣେ ଯୁବକ ଫୋନ୍ କରି ନିଜର ବନ୍ଧୁଙ୍କୁ ବଞ୍ଚାଇବାକୁ ଗୁହାରି କରିଥିଲେ। ଅନ୍ୟପଟେ ନିଆଁର ପ୍ରକୋପ ସହି ନପାରି ଜଣେ ଯୁବକ ଉପର ମହଲା ଝରକାରୁ ତଳକୁ ଡେଇଁ ପଡ଼ିଥିଲେ। ସେ ଏକ ଗ୍ରିଲ୍ ଉପରେ ପଡ଼ି ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନ୍ୟ ଜଣେ ଯୁବକ କହିଛନ୍ତି, ଚାରିଆଡ଼େ ନିଆଁ ଜଳୁଥିଲା, ଆମେ ଏକ ଜଳନ୍ତା ତାର ସାହାଯ୍ୟରେ ତଳକୁ ଡେଇଁ ପ୍ରାଣ ବିକଳରେ ପଳାଇ ଆସିଲୁ। ଜଳନ୍ତା କୋଠା ବାହାରେ ପରିବାର ଲୋକଙ୍କ ଆର୍ତ୍ତନାଦ ପରିବେଶକୁ ଅଧିକ ଶୋକାକୁଳ କରିଥିଲା। ଜଣେ ମା ପୋଲିସ କର୍ମଚାରୀଙ୍କୁ କାନ୍ଦି କାନ୍ଦି ଅନୁରୋଧ କରୁଥିଲେ, ମୋତେ ମୋ ପୁଅ ପାଖକୁ ଯିବାକୁ ଦିଅ। ୨୫ ବର୍ଷୀୟ ମୃତ ଆଦିତ୍ୟ ଶ୍ରୀବାସ୍ତବଙ୍କ ସହକର୍ମୀ ଧୀରଜ କହିଛନ୍ତି, ଆଦିତ୍ୟ ଭିତରୁ ଫୋନ୍ କରି କହିଥିଲେ ପ୍ଲିଜ୍ ବଞ୍ଚାଅ, କିନ୍ତୁ ସେ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ଆଦିତ୍ୟଙ୍କ ମା କ୍ଷୋଭର ସହ କହିଛନ୍ତି, ଯଦି ପ୍ରଶାସନ ଠିକ୍ ସମୟରେ ଧ୍ୟାନ ଦେଇଥାନ୍ତା ତେବେ ମୋ ପୁଅ ଆଜି ଜୀବିତ ଥାନ୍ତା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ତେବେ ଗଗନ, ଯେମିତି ଲକ୍ଷ୍ନୌର ଯେଉଁ କୋଚିଂ ସେଣ୍ଟରରେ ଯେଉଁ ପ୍ରକାର ଷ୍ଟୋରି ଆସୁଛି, ନିଶ୍ଚିତ ଭାବରେ ବହୁତ ହାର୍ଟ ଟଚିଂ। ଆଉ କହିପାରିବା ଯେ ଏତେ ୟଙ୍ଗ ଏଜ୍ରେ ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରଶାସନର ଯାହା ବି କୁହାଯାଉଛି ଯେ ସେଠି ନଥିଲା, ଆଲାଉ ନଥିଲା, କିନ୍ତୁ ସେଠାରେ କୋଚିଂ ସେଣ୍ଟର ଚାଲିଥିଲା। ବର୍ତ୍ତମାନ ଏମିତି ବି ଖବର ଆସୁଛି 2016ରେ ବିଲ୍ଡିଂକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ତାପରେ ପ୍ରତ୍ୟାହାର କରାଯାଇଥିଲା। ଏଇଟା କ'ଣ ବର୍ତ୍ତମାନ ଏଇ ଯେଉଁ କିଲୋୱାଟ୍ 20 କିଲୋୱାଟ୍ ଥିଲା, କିନ୍ତୁ 34 କିଲୋୱାଟ୍ର ବିଦ୍ୟୁତ ବ୍ୟବହାର ହେଉଥିଲା, ବର୍ତ୍ତମାନ ସମୟରେ କ'ଣ ଆକ୍ଚୁଆଲି ସ୍ଥିତି କ'ଣ ସେଠିକାର?
ଦେଖନ୍ତୁ, ନିଶ୍ଚିତ ଭାବେ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ଟିମ୍ ମଧ୍ୟ ଗଠନ ହେଇସାରିଛି। ସେମାନେ ତଦନ୍ତ ପ୍ରକ୍ରିୟାରେ ଆଗକୁ ବଢ଼ୁଛନ୍ତି। ନିଜେ ଉପମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ବ୍ରିଜେଶ ପାଠକ ଗତକାଲି କାନ୍ଦି ପକାଇଥିଲେ ଯେତେବେଳେ ସେ ସ୍ପଟ୍ ଭିଜିଟ୍ କରିଥିଲେ ଏବଂ ସେ କେବେ ଏକ୍ସପେକ୍ଟ ମଧ୍ୟ କରିନଥିଲେ ଯେ ଏତେ କମ୍ ସମୟରେ ଏତେ ପିଲାଙ୍କର ଜୀବନ ଚାଲିଯିବ ବୋଲି। ଯେଉଁ କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଯେତେବେଳେ ଗ୍ରାଉଣ୍ଡ ଫ୍ଲୋରରୁ ନିଆଁ ଲାଗିଥିଲା ଏବଂ ଅପର ଫ୍ଲୋରକୁ ଯେତେବେଳେ ନିଆଁ ବ୍ୟାପି ଯାଇଥିଲା, ତେଣୁ ପିଲାମାନେ ଆସିବେ କେଉଁ ବାଟେ, ଯେଉଁ ବାଟେ ଦେଇ ଆସିବେ ତଳକୁ, ତେଣୁ ସେଠି ନିଆଁ ଥିଲା, ତେଣୁ ବାଧ୍ୟ ହୋଇଥିଲେ ପିଲାମାନେ ଜମ୍ପ କରିବା ପାଇଁ। ଯେମିତି ଆପଣ କହୁଥିଲେ, ପିଲାମାନେ ଜୀବନ ବ୍ୟାକୁଳରେ ସେମାନେ ଉପର ତାଲାରୁ ତଳକୁ ଡେଇଁ ପଡ଼ିଥିଲେ। ସେଥିରେ ମଧ୍ୟ ଅନେକ ପିଲା ଆହତ ହୋଇଛନ୍ତି, ଯେଉଁମାନେ ହସ୍ପିଟାଲାଇଜ୍ ମଧ୍ୟ ହୋଇଛନ୍ତି। ଅତ୍ୟନ୍ତ ଆପଣ କହିବେ ଦୁଃଖଦ ଘଟଣା ଏକ ସାମ୍ନାକୁ ଆସିଛି। ମାସେ ପୂରିଛି ଦିଲ୍ଲୀର ଘଟଣା। ଆପଣ ଦେଖିବେ ହୋଟେଲରେ ଅଗ୍ନିକାଣ୍ଡ ହେଲା, 26 ଜଣଙ୍କର ଜୀବନ ଚାଲିଗଲା। ତାପରେ ପୁଣି ଲକ୍ଷ୍ନୌରେ ଏତେ ବଡ଼ ଅଗ୍ନିକାଣ୍ଡ ବର୍ତ୍ତମାନ କେଉଁଠି ନା କେଉଁଠି ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ତିଆରି କରିଛି। ଆପଣ ଦେଖିବେ ଯେଉଁ ବିଲ୍ଡିଂ କଥା ଆପଣ କହୁଛନ୍ତି, ଦୁଇ ତିନିଟି କଥା ଏଠି ସାମ୍ନାକୁ ଆସିଛି ପ୍ରାରମ୍ଭିକ ତଦନ୍ତରେ ଏବଂ ଆପଣ ଦେଖିବେ 2016 ମସିହାରେ ହିଁ ସେ ବିଲ୍ଡିଂ ଭାଙ୍ଗିବା ପାଇଁ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କୁହାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅତ୍ୟନ୍ତ ଚତୁରତାର ସହିତ ଯିଏ ଓନର ରହିଛନ୍ତି ସେ ଏହାକୁ କୋର୍ଟରେ କେଉଁଠି ନା କେଉଁଠି ଷ୍ଟେ କରି ଆଣିଥିଲେ, ଯାହା ବିଲ୍ଡିଂ ଆଉ ଭାଙ୍ଗିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ, ତା ଆଉ ଭାଙ୍ଗି ଦିଆଯାଇନଥିଲା, ଯେହେତୁ କୋର୍ଟଙ୍କର ରହିତାଦେଶ ଥିଲା ତା ଉପରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଅତ୍ୟନ୍ତ ଚତୁରା ସହିତ ସେ ତାକୁ ମଧ୍ୟ, ଯେମିତି ଆପଣ କହୁଥିଲେ, ଡୋମେଷ୍ଟିକ୍ ବିଲ୍ଡିଂକୁ ସେ କମର୍ସିଆଲାଇଜେସନରେ ପରିଣତ କରିଥିଲେ। ସେଠି ଭଡ଼ା ଆସୁଥିଲା ଏବଂ ଭଡ଼ାକୁ ଅତ୍ୟନ୍ତ ଚତୁରତାର ସହିତ ଆପଣ ଦେଖିବେ ସେ ବ୍ୟବହାର କରୁଥିଲେ। ଏବଂ ଯେହେତୁ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସେଠି କୋଚିଂ ନେଉଥିଲେ, ତେଣୁ ପୁଣି ଥରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ କୋଚିଂ ସେଣ୍ଟରର ଓନର ଯିଏ ଥିଲେ ଏବଂ ବିଲ୍ଡିଂର ଓନର ଯିଏ ଥିଲେ, ତେଣୁ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ଏଠି ମାମଲା ରୁଜୁ ହୋଇଛି। ଚାରି ଜଣଙ୍କ ନାଁରେ ଟୋଟାଲ ମାମଲା ରୁଜୁ ହୋଇଛି। ଚାରି ଜଣଙ୍କୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି। ତେଣୁ ୟାର ଝଲକ ବର୍ତ୍ତମାନ ଆପଣ ଦେଖିବେ କାନପୁରରେ ମଧ୍ୟ ପଡ଼ିଛି। କାନପୁରରେ ମଧ୍ୟ ଆଜି ଆପଣ ଦେଖିବେ ଉତ୍ତରପ୍ରଦେଶ ସରକାରଙ୍କର ନିର୍ଦ୍ଦେଶ ପରେ କାନପୁରରେ ଯେଉଁ ଡେଭଲପମେଣ୍ଟ ଅଥରିଟି ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ବିଲ୍ଡିଂକୁ ଆଜି ସିଲ୍ କରିଛନ୍ତି। କଥା ଆସୁଛି ନିହାରିକା, ଯେତେବେଳେ କୌଣସି ଘଟଣା ଘଟୁଛି ସେହି ସମୟରେ ହିଁ ପ୍ରଶାସନିକ ତତ୍ପରତା ଦେଖାଯାଉଛି। ଯେମିତି ଆପଣ ଦେଖିବେ ଦିଲ୍ଲୀରେ ଯେଉଁ ଘଟଣା ଘଟିଥିଲା, ତାପରେ ସବୁ ରାଜ୍ୟରେ କିଛିଟା ତତ୍ପରତା ଦେଖାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଶିଥିଳତା ଦେଖାଯାଉଛି। ତେଣୁ ଯେତେବେଳେ ଲକ୍ଷ୍ନୌରେ ଏହି ଅଗ୍ନିକାଣ୍ଡ କଥା ବର୍ତ୍ତମାନ ଆସୁଛି, ତେଣୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବିଭିନ୍ନ ସହରରେ ବର୍ତ୍ତମାନ ତତ୍ପରତା ଦେଖାଦେଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ପୁଣି ଥରେ ହାତ ବାନ୍ଧି ବସିଯାଉଛନ୍ତି। ଯେଉଁ ନିୟମ ହେଉଛି, ତେଣୁ ନିୟମକୁ ଯଦି କଡ଼ାକଡ଼ି ଭାବରେ ପାଳନ କରାଯିବ, ଏସ୍ଓପିକୁ ଯଦି ସଠିକ୍ ଢଙ୍ଗରେ ମେଣ୍ଟେନ୍ କରାଯିବ, ହୁଏତ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା। ଗତକାଲି ଆପଣ ଦେଖିବେ ଯେତେବେଳେ ଘଟଣା ଘଟିଲା, ଯଦି ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ ସେଠି ଥାଆନ୍ତା, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ରହିଛି, ତେଣୁ ଯଦି ତା ସଠିକ୍ ଭାବରେ ସେଠି ଥାଆନ୍ତା, ହୁଏତ ଏତେ ଲୋକଙ୍କର ଜୀବନ ଯାଇନଥାନ୍ତା। ନିଆଁକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ଜାଗାରେ କୌଣସି ବ୍ୟବସ୍ଥା ରହୁନାହିଁ। କେବଳ ସେମାନେ ଆଖି ଦୃଶ୍ୟା କରିବା ପାଇଁ, ଯଦି ଆପଣ କହିବେ ଫାୟାର ନିଆଁ ଲିଭାଇବା ପାଇଁ ଯନ୍ତ୍ରଟିକୁ ରଖୁଛନ୍ତି, କିନ୍ତୁ ତାର ଏକ୍ସପାୟାର ଚାଲିଯାଉଛି, ତାକୁ ମଧ୍ୟ ସଠିକ୍ ଭାବରେ ବ୍ୟବହାର ଉପଯୋଗୀ କରାଯାଉନାହିଁ। ଏବଂ ଯେମିତି ଆପଣ କହୁଥିଲେ ଯେଉଁ ବିଲ୍ଡିଂ ଅନଅଥରାଇଜ୍ ଭାବରେ ସେଠି କନଷ୍ଟ୍ରକ୍ସନ୍ ହେଇଥିଲା, ତେଣୁ ଅନଅଥରାଇଜ୍ ଭାବରେ କନଷ୍ଟ୍ରକ୍ସନ୍ ହେଇଥିଲା, ୟାକୁ କାହିଁକି ଯେଉଁ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଇ ନାହିଁ? ତ ନିଶ୍ଚିତ ଭାବେ ଏଥିରେ ଅନେକ ଦୋଷ ତ୍ରୁଟି ସାମ୍ନାକୁ ଆସିପାରେ।
ନିହାତି ଭାବରେ ଗଗନ, ଆଉ ଗୋଟେ କଥା ଯଦି ଦେଖିବା, ଏଠି ଆସୁଛି ଆଉ ଗୋଟେ କଥା ବି ଆସୁଛି, ଏମିତି ଯେଉଁ କୋଚିଂ ସେଣ୍ଟର କଥା କୁହନ୍ତୁ, ଛୋଟ ଛୋଟ ଘର କଥା କୁହନ୍ତୁ, ଟିକେ କ୍ଲମଜି ଏରିଆରେ ଯେମିତି ବାୟୋମେଟ୍ରିକ୍ କଥା ଗୋଟେ ଆସୁଛି, ଆଉ ଗୋଟେ ଡୋର୍ ଥିଲା ଯେଉଁ ଆସୁଛି, ଯେଉଁଠି ଏତେ ଏତେ ମାତ୍ରାରେ ପିଲାମାନେ ଯାଉଛନ୍ତି କୋଚିଂ ସେଣ୍ଟର ଭିତରକୁ, ସେଥିରେ ମାତ୍ର ଗୋଟିଏ ଡୋର୍ ଆଉ ସେଠି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ହେଇଗଲା ଯେତେବେଳେ ନିଆଁ ଲାଗିଲା।
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ୁଛି।
ଆମେ ପାଷ୍ଟରେ ବି ଦେଖିଛେ ଏମିତି ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଯେ କାମ କରେନି, ଡୋର୍ ଜାମ୍ ହେଇଯିବା, ଏସବୁ ଦେଖିଛେ। କ'ଣ ବର୍ତ୍ତମାନ ୟାକୁ ନେଇକି ନିଶ୍ଚିତ ଭାବରେ କ'ଣ ପଦକ୍ଷେପ ନିଆଯାଇପାରିବ? ଆଉ ଯେମିତି ଆପଣ କହିଲେ, ଯେଉଁ ସମୟରେ ଏଇଟା ହୁଏ ତା ସେଇ ସମୟରେ ବହୁତ ଜୋରେ ଚାଲେ ଯେ ଏଇଟା ହବ, ସେଇଟା ହବ, କିନ୍ତୁ ତାପର ମୁହୂର୍ତ୍ତରେ ପୁଣି ଥରେ ହାତ ଧରି ସମସ୍ତେ ବସିଯାଆନ୍ତି। କିନ୍ତୁ ଏ ପ୍ରକାର କୋଚିଂ ସେଣ୍ଟର କଥା ଦିଲ୍ଲୀରେ ବି ପାଣି ପଶିଯିବାର କୋଚିଂ ସେଣ୍ଟରରେ ଆମେ ଗୋଟେ ଦେଖିଥିଲେ ଏକ୍ଜାମ୍ପଲ୍, ବର୍ତ୍ତମାନ ଏଇଟା ହବା ତ ୟା ଉପରେ କ'ଣ ପ୍ରକୃତରେ ଚର୍ଚ୍ଚା ଅଛି? ଯେମିତି ବାୟୋମେଟ୍ରିକ୍ କଥା ଯେମିତି ବିଶେଷ ଭାବରେ ସାମ୍ନାକୁ ଆସୁଛି ଯେ ରାସ୍ତା ବନ୍ଦ ହେଇଗଲା, ବାୟୋମେଟ୍ରିକ୍ ଦେଇକି ବାହାରି ବି ପାରିଲେନି।
ଦେଖନ୍ତୁ, ନିଶ୍ଚିତ ଭାବେ କୋଚିଂ ସେଣ୍ଟରକୁ ନେଇକି ଯେଉଁ କଥା ଆପଣ ଦିଲ୍ଲୀ କଥା ଏକ୍ଜାମ୍ପଲ୍ ଦେଉଥିଲେ, ପାଣି ପଶେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏବଂ କେନ୍ଦ୍ର ସରକାର ପକ୍ଷରୁ ଗୋଟେ ଏସ୍ଓପି ମଧ୍ୟ ଜାରି କରାଯାଇଥିଲା, ଯେଉଁମାନେ ବି ଛାତ୍ରଛାତ୍ରୀମାନଙ୍କ ପାଇଁ କୋଚିଂ ସେଣ୍ଟର କରୁଛନ୍ତି, ତେଣୁ ପ୍ରଶାସନିକ ଯେଉଁ ବ୍ୟବସ୍ଥା ରହିଛି ସେଠି ସେମାନେ ଇନଫର୍ମେସନ୍ ଦେବାର ଆବଶ୍ୟକତା ରହିଛି। ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଥା କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ ଏକ୍ଜିଟ୍ ଏଣ୍ଟ୍ରି ପାଇଁ ଏବଂ ବିଲ୍ଡିଂର ସ୍ଥିତି କ'ଣ ରହିଛି, ତେଣୁ ଏସବୁ ବିଷୟକୁ ଜାଣିଲା ପରେ ହିଁ ସେଠି କୋଚିଂ ସେଣ୍ଟର ପାଇଁ ଅନୁମତି ପତ୍ର ନେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ କୌଣସି ଜାଗାରେ ସେମାନେ ଅନୁମତି ପତ୍ର ନେଉନାହାନ୍ତି, ମନ ଇଚ୍ଛା ଯେକୌଣସି ବିଲ୍ଡିଂକୁ ସେମାନେ ଚୟନ କରୁଛନ୍ତି। ଏବଂ ଆଲିଗଞ୍ଜ ଆପଣ ଦେଖିବେ ଏକ ଭିଡ଼ ସ୍ଥାନ, ଯେଉଁ ସ୍ଥାନରେ ଗତକାଲି ଘଟଣା ଘଟିଲା ଏବଂ ଇମିଡ଼ିଏଟ୍ ବେସିସ୍ରେ ମଧ୍ୟ 15-20 ମିନିଟ୍ ମଧ୍ୟରେ ଫାୟାର ଟିମ୍ ସେଠି ପହଞ୍ଚିଥିଲେ। କିନ୍ତୁ ଯେଉଁ ଘଟଣା ଘଟିଯାଇଛି, ବର୍ତ୍ତମାନ ଆପଣ ଦେଖିବେ କାହାର ନିର୍ବନ୍ଧ ହେଇଥିଲା ତାର ଡେଥ୍ ହେଇଯାଇଛି, ତ କେଉଁ ପିଲା ବାପା ମା ତାଙ୍କର ପିଲାଟିକୁ ହରାଇଛନ୍ତି। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ଅନେକ କରୁଣ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ହୃଦୟକୁ ବିଦାରିତ କରୁଛି। ତେଣୁ ଏଭଳି ଘଟଣା ପୁନରାବୃତ୍ତି କେଉଁଠି ବି ନ ହେଉ, ଏଥିପାଇଁ ସବୁ ପ୍ରଶାସନିକ ସ୍ତରରେ ଗୋଟେ ତତ୍ପରତା ଦେଖାଇବାର ଆବଶ୍ୟକତା ରହୁଛି। ଏବଂ ଖାସ କରି ଯେଉଁଠାରେ ପିଲାମାନେ ରହୁଛନ୍ତି, କୋଚିଂ ସେଣ୍ଟର ହେଉ, ହଷ୍ଟେଲ ହେଉ, ତେଣୁ ସବୁ ପ୍ରକାର ଯେଉଁ ସୁରକ୍ଷା ପ୍ରୋଟୋକଲ୍ ରହିଛି, କୋଚିଂ ସେଣ୍ଟର ପାଇଁ, ତେଣୁ ତାକୁ କେଉଁଠି ନା କେଉଁଠି ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏବଂ ଖାସ କରି ଆପଣ ଦେଖିବେ ଅଗ୍ନିକାଣ୍ଡର ଘଟଣା ବର୍ତ୍ତମାନ କେଉଁଠି ନା କେଉଁଠି ଗୋଟିଏ ପରେ ଗୋଟିଏ ସ୍ଥାନରୁ ଆସୁଛି, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ସମୟ, ଗ୍ରୀଷ୍ମ ଋତୁରେ ଅଗ୍ନିକାଣ୍ଡର ଘଟଣା ବିଶେଷ ଭାବରେ ସାମ୍ନାକୁ ଆସିଥାଏ। ଏବଂ ଗତକାଲି ଆପଣ ଦେଖିବେ ମଧ୍ୟ ଟେମ୍ପରେଚର ଅଧିକ ଥିଲା, ଏସି ପୁରା ଯଦି ଆପଣ କହିବେ ସେଣ୍ଟ୍ରାଲ ଏସି ସେ ବିଲ୍ଡିଂଠୁ ଥିଲା, ତେଣୁ ଯେତେବେଳେ ନିଆଁଟି ଲାଗିଥିଲା, ତେଣୁ ଏସି ଯେଉଁ ସ୍ଥାନ ରହୁଛି ନିଆଁକୁ କେଉଁଠି ନା କେଉଁଠି ଖୋରାକ ଯୋଗାଇଲା ଭଳି ସ୍ଥିତି ଉପୁଜୁଛି। ଯେଉଁ ବାୟୋମେଟ୍ରିକ୍ କଥା ଆପଣ କହୁଥିଲେ, ଦିଲ୍ଲୀରେ ମଧ୍ୟ ସମାନ ଢଙ୍ଗରେ ଅଗ୍ନିକାଣ୍ଡ ହେଇଥିଲା। ହୋଟେଲରେ ଡୋରଟି ଲକ୍ ହେଇଯାଇଥିଲା, ବାହାରୁ ଖୋଲିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଗତକାଲି ମଧ୍ୟ ପିଲାମାନେ ବାହାରିବା ପାଇଁ ମଧ୍ୟ କୌଣସି ରାସ୍ତା ପାଇନଥିଲେ। ଯଦି ହୁଏତ ଅନ୍ୟତ୍ର ବାହାରିବା ପାଇଁ ଗୋଟେ ରାସ୍ତା ଥାନ୍ତା, ହୁଏତ ପିଲାମାନେ ସେଠି ବାହାରକୁ ବାହାରିକି ପଳେଇ ଆସିଥାଇପାରନ୍ତେ।
ତେବେ ନିହାତି ଭାବରେ ଯେମିତିକି ନିୟମ ଭାଙ୍ଗି କେବଳ ତେବେ ନିୟମ ଭାଙ୍ଗି କେବଳ ଟଙ୍କା ରୋଜଗାର କରିବା ପାଇଁ ଯେଉଁ ପ୍ରବୃତ୍ତି, ଏ ପ୍ରକାର ନିଷ୍ପାପ ପିଲାଙ୍କର ଜୀବନ ନେଇଛି ବୋଲି କହିପାରିବା ଗଗନ। ଆଉ 2016 ବିଲ୍ଡିଂକୁ ବେଆଇନ ଘୋଷଣା କରାଯାଇଥିଲା, କିନ୍ତୁ 2026 ବେଳେ ବି ଶିକ୍ଷାନୁଷ୍ଠାନ ଚାଲୁଥିଲା। ତେଣୁ ଏ ପାଇଁକି ସୁରକ୍ଷିତ ହେବା ପାଇଁ ସମାଜକୁ ବି ଚିନ୍ତା କରିବାର ଅଛି, ପ୍ରଶାସନକୁ ବି ଚିନ୍ତା କରିବାର ଅଛି ନିଶ୍ଚିତ ଭାବରେ। ତେବେ ଗଗନ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।